ଦେଖା। ନେ ଗୋଡ଼ ପଶା। ଗୋଡ଼ ଗୁଗୁ ମାଡ଼ ଖାଇବୁ। ସାଇଜ ସାଇଜ ପଶା। ତ ଗୋଡ଼କୁ ଭାଙ୍ଗିଦେବି ଧରିକି। ଜମା ଅଳସୁଆଟା ସୁଧୁ। ଆଉ ଦେଖୁନୁ ଲେସ୍ ବାନ୍ଧେ। ସଇଲାଟି ତୋର। ବ୍ୟସ୍ତ ହନା, ସେ ବାବାଙ୍କର ଫୋନ, ବାବା ଉଠେଇବେ। ତୁ ଉଠେଇବୁ ଯଦି ସେ କ'ଣ ଖାଇବେ? ପାନି ଆଣେ, ପାନି ଆଣେ, ମୁଣ୍ଡ କୁଣ୍ଡେଇ ହବ। ମୁଁ ଦେଖୁଛି କିଏ ଫୋନ କରୁଛନ୍ତି। ପାନି ଆଣେ। ଜେଜେ ଫୋନ କରୁଛନ୍ତି, କହିଦଉଛି।
ହ୍ୟାଲୋ ଜେଜେ।
ଆରେ ଆସୁନୁ। ସକାଳୁ ଏତେ ମୁଣ୍ଡ ତୁ ଭଲ କଣ କାନ କଣ ତୋର ଖରାପ ନା କଣ? ରିଷି।
କଣ?
କଣ ସାଉଣ୍ଡ କେତେ ଦେଇଛୁ?
ଆରେ କମେଇଲେ ବୋଲେ କହୁଛୁ ପରା।
ସରିଲା କି ତୋର ଖାଇବା? ଏଇ ଫୋନ ଆଣେ, ପାନି ଆଣେ, ମୁଣ୍ଡ କୁଣ୍ଡେଇବୁ। ପାନି ଆଣେ, ଆଣେ, ଆଣୁନୁ, ମୁଁ କୁଣ୍ଡେଇ ଦଉଛି। ଗୁଗୁ, ଆରେ ପିଲାଟା ଜେଜେ ଡାକିଲାଣି ତଳେ ଟି।
ଜେଜେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ହସ୍ପିଟାଲ ଯିବେ ତ।
ବାବା ନେଇକି ଯିବେ? ବାବା ନେଇକି ଯିବେ କି ଗୁନୁ?
ବାବା ମା କହିଲା।
ଆଉ ଦେଖେଇ ଦେଖେଇ ସାଇଜ।
ମୁଁ ଯିବି।
ମା ତ ଆଉ।
ଆଉ ତାହେଲେ ହେଇଥିବ।
ନାଇଁ, ସଞ୍ଜୟ ମତେ ନେଇକି।
ଆଉ ବାବା ଆସିବେ, ବାବା ନେଇକି ଯିବେ। ବସ୍ ଏଇଠି।
କୁଆଡ଼େ?
ଆଜି ତୋର ଗୋଟେ ଜଟ କରିଦେବା।
ଆଲୋ ଗୁଲୁ।
ହଁ, ଆସେ ଆସେ, ସେ ଚୁଟିଟା ଟିକେ କୁଣ୍ଡେଇ ଦେବା। ତ ଯେତେ ମୁଣ୍ଡରେ ତେଲ ଲାଗିଲେ ସକାଳକୁ କିଛି ନାହିଁ ମୁଣ୍ଡରେ। ଏଠିକି ଆସ ରିଷି, ଗୁଗୁ ପାଗଳା କରିଦଉଛନ୍ତି। ଗୁଗୁ ତ ଏଇଠିକି ଆସୁନୁ। ଚାଲି ପାଗଳ କରିଦଉଛନ୍ତି ସକାଳୁ ସକାଳୁ। ସବୁ କାମ ସାରିକି ଆସିଲି ଖାଇବା ପାଇଁ। ଖାଇବା ଆମର ନେଇ ଆସିଛି ରୁଟି, ଡାଲମା ଆଉ ଆମଲେଟ୍। ଏଇଟା ମୋର ଆଜି ବ୍ରେକଫାଷ୍ଟ, ରୁଟି, ଡାଲମା, ଆମଲେଟ୍। ଆଜି ରିଷି ଟିଫିନ୍ ନେଲା ତାର ଶୁଖା ଶୁଖା ସବୁ ଜିନିଷ, ଚକୋପାଏ, ଡ୍ରାଇ ଫାଣ୍ଟା, ବିସ୍କିଟ୍ ଆଉ ଏମିତି କେକ୍ ଫେକ୍ ନେଇକି ଗଲା। ସେ ଆଜି କିଛି ଇଏ ଜିନିଷ ନେଲା। ସେ ମୋ ସହ ଜିଦି କରିଥିଲା ନା, କାଲି ତାର ସ୍କୁଲ ଛୁଟି ଅଛି ଯେହେତୁ, ତାହେଲେ ମୁଁ ଆଜି ବିସ୍କୁଟ ମିକ୍ସଚର୍ ନେବି। ସେଥିପାଇଁ ତାକୁ ସବୁ ଶୁଖିଲା ଶୁଖିଲା ଜିନିଷ ଆଜି ନେଲା ଟିଫିନ୍। ଚାଲ ଖାଇଦେବା, ଖାଇସାରି କାମ ଅଛି, କାମ କରିକି ସରିଲା ସକାଳର କିଛି କାମ, ଆସିଲି ଉପରକୁ। ଆଉ ଚାଲନ୍ତୁ, କେତେ ଝାଳ ବୋହୁଛି, ଏତେ ଗରମ ବି ହେଉଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଗୁଗୁର ଆସିବା ଟାଇମ୍ ହେଇଗଲାଣି। ଆଉ ଚାଲ, ଏଇଟା ସଫା କରୁଥିଲି ସିଙ୍କଟା, ହାତଟା କାଟି ହେଇଗଲା। ଟିକେ ହାତଟା ଟିକେ କାଟି ହେଇଗଲା। ଯାଉଛି ଏତେ ଟିକେ ନେଲ୍ ପଲିସ୍ ଲଗେଇଦେବା, ନହେଲେ ଖାଲି ପୋଡ଼ିବ ପୋଡ଼ିବ ପୋଡ଼ିବ, ମାନେ ଆଉ କିଛି କାମ କରେଇଦେବନି। ମୋର କେତେ ମୋଟା ହେଇଗଲାଣି କି ମୋ ଆଙ୍ଗୁଠି ଫୁଲିଗଲାଣି। ମୁଦି ହେରିକା ଏତେ ଟାଇଟ୍ ହେଉଛି, କୌଣସି ମୁଦି ମୋତେ ହେଉନି। ଖାଲି ଏଇ ଆଙ୍ଗୁଠିକି ସବୁ ମୁଦି ହେଉଛି, ଆଉ ନହେଲେ ନାହିଁ। ଏ ଆଙ୍ଗୁଠିକି ହୁଏ, ଏ ଆଙ୍ଗୁଠିକି ହୁଏ। ମୋ ଆଙ୍ଗୁଠି ହେରିକା ବହୁତ ମୋଟା ନା, ଦେଖ କେତେ ସାରା ମୋଟା। ଏଇ ପୋଜିସନ୍ଟା ମୋର ବହୁତ ବହୁତ ମୋଟା। ହାତଟା ମୋର ପୁରା ମୋଟୁ ମୋଟୁ ଆଙ୍ଗୁଠି, ଗବୁ ଗବୁ।
ସେଇ ସକାଶେ ମୁଦି ହେରିକା ମୋ ଆଙ୍ଗୁଠିକି ହୁଏନି। ମୁଁ ସବୁବେଳେ ଏଇଥିରେ ଗୋଟେ ମୁଦି ଲଗାଏ, ଆଉ ଟିକେ ଛୋଟ ହେଲେ ଏଇ ଆଙ୍ଗୁଠିକି ଲଗାଏ। ଏଇ ଆଙ୍ଗୁଠି ବି ପଶିବା ବହୁତ କଷ୍ଟ ହେଉଛି। ହଉ, ଦେଖ ପଶିଲାନି। ମୁଁ ତାକୁ ଟିକେ ଫିର କ'ଣ ଲଗେଇଦେଲେ ଭିତରକୁ ଯିବ ଭାରି। ଏଇ ତଳକୁ ପଳେଇଲେ ପଳେଇବ, ଏଇ ରହିବ। ଏଇଟା ମୋଟା ହେଇଗଲାଣି ଆଙ୍ଗୁଠି। ତଳକୁ ଆସିଲା ଭାରି ଠିକ୍ ହେଇଗଲା, ଏ ଉପରଟା ମୋଟା ରହୁଛି। କେତେ ମୋଟା ମୋଟା ଏଇ ଆଙ୍ଗୁଠି ସବୁ। ଗୁଗୁ କୁଆଡ଼େ ଗଲା? ଆଁ, ଲୁଚୁଛି ନା? ନିଅ ବ୍ୟାଗ୍, ନିଅ ବ୍ୟାଗ୍, କାନ୍ଧରେ ପକା।
ନା, ଯିବୁନି।
ଟିଉସନ୍ ଯିବୁନି? ଗଧେଇ ହବୁ ନା କ'ଣ? ଏପଟେ କାନ୍ଧ, ସେପଟେ ବାଡ଼ି ପକାଏ। ଚପଲ କାଇଁ? ଚପଲ ପିନ୍ଧ। ଚପଲ ଏଇଠି ଗୋଟେ ପଟେ ନେ, ଏଠି ଗୋଟେ, ଆଉ ଗୋଟେ
ନା।
ସେପଟେ ଗୋଟେ।
କୁକୁଡ଼ା।
ଆଁ?
କୁକୁଡ଼ା।
କୁକୁଡ଼ା, କୁକୁଡ଼ା ନା ମାଙ୍କଡ଼ା?
କୁକୁଡ଼ା।
କମ ଯାଉଛି ଟିଉସନ୍।
ଟିଉସନ୍।
ଏ ହେ ହେ, ଏଗୁଡ଼ାକ ଧର, ଏଗୁଡ଼ାକ ଏଇଠି କୋଉଠି ବାହାର କଲା କି ଏଗୁଡ଼ା? ମୁଁ କହିଲି ଏଗୁଡ଼ା କୁକୁର ଖାଇବ, ଏଗୁଡ଼ା ଅସନା ଜିନିଷ ହେଲା। ସେଟା କୁକୁର ଖାଇବ କୁରକୁରି। ଧୀରେ ଧୀରେ, ଗାଡ଼ି ଆସୁଥିବ। କି ଖରା ହଉଛି ଲୋ ମା! ଧୀରେ ଧୀରେ ଯା। ଚାଲିଲା ଗୁଗୁ ଟିଉସନ୍। ବସିଥିଲି, ଗୋଟେ ଚଢ଼େଇ ଆସିକି ଏମିତି ଖୁମ୍ପିଲା, ମୁଁ ପୁରା ଡରିଗଲି। ଦେଖ ଚଢ଼େଇଟା। ଓ କି କଷ୍ଟ! ହଇ ହଇ ହଇ। ଚାଲ, ଏବେ ରୋଷେଇ କରିବା। ରୋଷେଇ ଅଲରେଡ଼ି ଆଜି ଲେଟ୍ ହେଇଗଲାଣି, ଭାତ ହେଇଗଲାଣି, ଯାଉଛି ସେଠି ଅଣ୍ଡା ବସିବ ସିଝା। ଆଉ ଏପଟେ ଡାଲି ବସେଇଥିଲି, ବୋଉ ଏପଟେ ଛତୁ ଭାଜୁଛନ୍ତି। ଡାଲି ହେଇଗଲାଣି, ଡାଲି ସିଝିଗଲାଣି, ବଘରା ହବ। ଏଠି ଛତୁ ଭଜାଟା ବସିଛି। ନେଇଯିବା ଚୁଲିରେ, ଅଣ୍ଡାଟା ବସେଇଦେବା, ଅଣ୍ଡା ତରକାରୀ ହେଇଯିବ। ହଉ, କଡ଼େଇରେ ସର୍ଫ ବୋଳା ହବ ନା ସେମିତି ବସେଇଦେବି? ବୋଉ ଟିକେ ବୋଳି ଦିଅ। ଭାତ, ଡାଲି, ତରକାରୀ, ଛତୁ ଭଜା ଆଉ କାକୁଡ଼ି ସାଲାଡ଼। ବାପା, ତମେ କ'ଣ ଖାଇଲ? ଛତୁ କାହିଁ ଖାଇବନି ଯେ? ଛତୁ ଖାଇବନି କାହିଁ? ଛତୁ କ'ଣ ସେ ସ୍ୱସ୍ତିକ ବାଲା କେମିତି ଖାଉଛନ୍ତି? ସ୍ୱସ୍ତିକ ବାଲା ଯେଉଁ ଖାଉନାହାନ୍ତି ଛତୁ, ତମେ କାହିଁ ଖାଇବନି? ଖାଇବା ପାଇଁ। ଏଇ ତୁ ଆସେ, କେତେ ଆଉ ଶୋଇବୁ? 7ଟା ବାଜିଲାଣି, ତୋର ପାଠ ଅଛି ନା ନାଇଁ? ଏତେ ଗଭୀର ନିଦରେ ଶୋଉଛୁ କ'ଣ? ଆସେ ରିଷି, ମୁଁ ଠିଆ ହେବି, ତୁ ଯିବୁ ଟିକେ ମୁହଁ ହାତ ଧୋଇକି ଆସିବୁ। ମୁଁ ଧୂପ ଦେଇକି ଗଲି, ଡାକି ଡାକିକି ଗଲି, ଆସିଲି ଫେର ଡାକି ଡାକି ଯିବି। ପୁଅର ଖାଇବା କରିକି ଆସିଲି, ଫେର ଡାକିଲେନି। ଚାଲ ଆସ। ଏତେ ଗଧଙ୍କ ଭଳିଆ କ'ଣ ଶୋଉଛୁ? ଚାଲ।
ସବୁଦିନ ଗୋଟେ ଠେଲି ଠେଲିକି ତତେ ନେବି, ଠେଲି ଠେଲିକି ଆଣିବି। ଯା, ଗୋଡ଼ ହାତ ମୁହଁ ଧୋ। ଓହ, କି ଗରମ ହେଉଛି।